ବାରବାଟୀରୁ ବାଜିଲା ହକି ବିଶ୍ୱକପ୍ ବିଗୁଲ। ମେଗା ଇଭେଣ୍ଟ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର। ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେବା ସହିତ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ସିଏମ୍। ଅନୁରାଗ କହିଲେ ଆୟୋଜନ ଅଭୂତପୂର୍ବ। ପ୍ରଶଂସାରେ ପୋତିଲେ ଏଫ୍ଆଇଏଚ୍ ସଭାପତି। କହିଲେ ଓଡ଼ିଶା ହେଉଛି ହକିର ଭୂମି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝଲସିଲା ବାରବାଟୀ। ହକି ବିଶ୍ୱକପ୍ ଉଦ୍ଘାଟନୀ ସନ୍ଧ୍ୟାରେ ଧମାଲ କଲେ ବଲିଉଡ୍ ସୁପରଷ୍ଟାର ରଣବୀର ସିଂ ଏବଂ ଦିଶା ପଟାନୀ। ପ୍ରୀତମ ଆଣ୍ଡ ଟିମ୍ ଦେଖାଇଲେ କମାଲ। ବ୍ଲାକ୍ ସ୍ୱାନଙ୍କ ସଙ୍ଗୀତରେ ଝୁମିଲେ ଦର୍ଶକ। ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କ ଟ୍ରୁପ୍ ଦେଖାଇଲେ ଓଡ଼ିଶା ସଂସ୍କୃତିର ଝଲକ। ଅନ୍ୟ କଳାକାର ବି ଦେଖାଇଲେ ଜଲବା। ମାଗଣା ଲଢ଼େଇ ପରେ ହକ୍ ପାଇଁ କସରତ। ଅଲଗା ଅଲଗା ହେବ କେନ୍ଦ୍ର ଏବଂ ରାଜ୍ୟ ଚାଉଳର ରିସିପ୍ଟ। ବଦଳିବ ବାୟୋମେଟ୍ରିକ୍। ବିଜେପି କହିଲା ଏଥର ବାହା ନେବା ବନ୍ଦ। ବିଜେଡି ମତରେ ଉପହସିତ ହେବା କହିଲା ବାଲା। କଂଗ୍ରେସ କହିଲା ଦୁହିଁଙ୍କୁ ମିଳିବନି ମାଗଣାର ଫାଇଦା। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷାକୁ ନେଇ ଘନଉଛି ବିପଦ। ଗର୍ଭଗୃହରେ ଅନ୍ଧାରର ସୁଯୋଗ ନେଇ ମୂଷା କରୁଛନ୍ତି ଉତ୍ପାତ। ସୁରକ୍ଷା ନେଇ ସେବାୟତ ମହଲରେ ଅସନ୍ତୋଷ। ସେପଟେ ସେବାୟତଙ୍କ ସହିତ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ କହିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ। ରୁଷିଆର କ୍ଷତିଗ୍ରସ୍ତ ମହାକାଶଯାନ ସୋୟୁଜ୍କୁ ଫେରାଇବା ନେଇ ପ୍ରୟାସ ଆରମ୍ଭ। ଫସି ରହିଥିବା ମହାକାଶ ଯାତ୍ରୀଙ୍କୁ ଆଣିବା ପାଇଁ ଯିବ ଆଉ ଏକ ସୋୟୁଜ୍। ଫେବୃଆରୀ 20ରେ ରୁଷିଆ ପଠାଇବ ବିମାନବିହୀନ ରକେଟ୍। ଆମେରିକାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ବିମାନ ସେବା। ଏୟାର ଟ୍ରାଫିକ୍ ନର୍ମାଲ ହେଉଥିବା ନେଇ ଫେଡେରେସନ୍ ଏଭିଏସନ୍ ଅଥରିଟିର ସୂଚନା। ସେପଟେ ସାଇବର ଆଟାକକୁ ହ୍ୱାଇଟ୍ ହାଉସ୍ର ଖଣ୍ଡନ।